ପିଲାମାନେ ଦେଖ, ଗୋଟିଏ ଭଗ୍ନାଂଶର ଲବ ହରରେ 1 ଯୋଗ କଲେ ଭଗ୍ନାଂଶଟି ହେଉଛି 4/5 ହୁଏ। ଯଦି ଲବ ହରରେ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ, ତେବେ ଭଗ୍ନାଂଶଟି କେତେ ହେଲା? ପିଲାମାନେ ତ ଭଗ୍ନାଂଶରେ କ'ଣ ଥାଏ? ଲବ ଥାଏ, ହର ଥାଏ ନା ନାହିଁ? ଆମେ କ'ଣ କରିବା? ମନେକର କ'ଣ ଦେଇଛି? ଭଗ୍ନ ସଂଖ୍ୟାଟି ବାହାର କରି ଦେଇଛି। ଭଗ୍ନାଂଶଟି କ'ଣ ହବ ପିଲାମାନେ? ଏକ୍ସ ବାଇ ୱାଇ, ବୁଝିପାରୁଛି ନା ନାହିଁ? ତାହେଲେ ଏଇଟା ହଉଛି ପିଲାମାନେ କ'ଣ? ଲବ। ତାହେଲେ ଏଇଟା ହେଲା କ'ଣ ପିଲାମାନେ? ହର ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା? ଆଗେ ପ୍ରଥମେ ପ୍ରଶ୍ନଟାକୁ ପଢିବା। ଗୋଟିଏ ଭଗ୍ନାଂଶର ଲବ ହରରେ 1 ଯୋଗ କଲେ ଭଗ୍ନାଂଶଟି କେତେ ହୁଏ? 4/5 ହୁଏ। ତାହେଲେ ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ ପଚାରୁଛି? ପ୍ରଶ୍ନାନୁସାରେ ହରରେ 1 ଯୋଗ କରିବା, ଲବରେ କ'ଣ କରିବା? 1 ଯୋଗ କରିବା ନା x plus 1 y plus 1, ଲବ ମିଶାଣ 1, ହର ମିଶାଣ 1। ତାହେଲେ ସେ କେତେ ହଉଛି ପିଲାମାନେ? 4/5। ବୁଝିଲା ତିଆରି ପିଲାମାନେ? ତାପରେ ଆମେ କ'ଣ କରିବା? ବଜ୍ର ଗୁଣ କରିଦେବା। ବୁଝିହେଉଛି? କେମିତି ଗୁଣନ ହବ ଦେଖ ପିଲାମାନେ, ଲବ ସହିତ ହର ଆର ହର ସହିତ ଲବ। ଦେଖ ପିଲାମାନେ, ତାହେଲେ 5 whole into x plus 1, 4 whole into y plus 1। ବୁଝିହେଉଛି ପିଲାମାନେ? ତାହେଲେ ଏଇଟା କେତେ ହଉଛି ଦେଖ ପିଲାମାନେ, ଗୁଣି ଦିଅ ଏଟାକୁ, 5x plus 5 4y plus କେତେ? 4। ତାହେଲେ ପିଲାମାନେ କ'ଣ କରିବା ନା ଏଇ ପଟଟାକୁ ସମ୍ପୂର୍ଣ୍ଣ ରୂପେ ଏଇପଟକୁ ଆମେ ନେଇ ଆସିବା। ବୁଝାଉଛି? ଦେଖ, 5x plus 5 ଏପଟୁ ଆସିଲେ କ'ଣ ହବ? ମାଇନସ୍ 4y minus 4, ଏପଟେ କିଛି ରହିଲା କି ନାହିଁ, ମାନେ 0। ତାହେଲେ that's implied ଏଟା କେତେ ହେଉଛି? 5x minus 4y plus 5 minus 5 minus 4, ଆଉ କେତେ ରହୁଛି? ପ୍ଲସ୍ 1। ତାହେଲେ ହେଲା ଆମର କ'ଣ ସମୀକରଣ I। ତାର ଦେଖ ଏତିକି ବାଟ ପର୍ଯ୍ୟନ୍ତ ପ୍ରଶ୍ନ କ୍ଲିୟର। ତାର ଦେଖ କ'ଣ ହେଲା, ଯଦି ଲବ ଓ ହର ଉଭୟରୁ 5 ବିୟୋଗ କରିବା, ଏଠି 1 ଯୋଗ କରୁଥିଲେ, ତାର କ'ଣ କରିବା? 5 ବିୟୋଗ କରିବା, ହରରୁ 5 ବିୟୋଗ କରିବା, ଲବରୁ ବି 5 ବିୟୋଗ କରିବା। ବିୟୋଗ କଲେ କେତେ ହବ? 1/2 ହବ। ବୁଝାଉଛି? ତାହେଲେ ପୁନଶ୍ଚ ଆମେ କ'ଣ କରିବା? ଲବରୁ ମାଇନସ୍ 5 କରିବା, ହରରୁ ମାଇନସ୍ କେତେ କରିବା? 5 କରିବା। ଲବ ମାଇନସ୍ 5, ହର ମାଇନସ୍ 5, ତାହେଲେ ବିୟୋଗ କଲେ କେତେ ହଉଛି? 1/2। ତାକୁ ସେଟା ବଜ୍ର ଗୁଣ କର। ବୁଝାଉଛି? ଗୁଣିବ, 2 ହୋଲ୍ ଇଣ୍ଟୁ କେତେ ହବ? X minus 5, 1 whole into y minus 5। 1ଟା ଗୁଣା ହୁଏନି, ହେଲା କି? କାରଣ 1 ଗୁଣିଲେ ଯେତିକି ରହିବ ସେତିକି ମୂଲ୍ୟ ରହିବ। ଦେଖ ପିଲାମାନେ, ଗୁଣି ଦେଲେ କେତେ ହେଲା? 2x minus plus minus 2 ପଞ୍ଚା 10, y minus 5, ତାକୁ ଏପଟୁ ନେଇ ଆସ, 2x minus 10 minus y, minus ଅଛି ଏପଟୁ ଆସିଲେ କ'ଣ ହବ?
10। ପ୍ଲସ୍।
ପ୍ଲସ୍। କେତେ ରହୁଛି?
0।
0 ରହିଲା। ତାହେଲେ that's simple. ଦେଖ ପିଲାମାନେ, 2x minus y minus 10 ହେଇଗଲା ପ୍ଲସ୍ 5, କେତେ ରହୁଛି ଆଉ? ମାଇନସ୍ 5, 0। ହେଲା ସମୀକରଣ 2। ବର୍ତ୍ତମାନ ଦିଟା ସମୀକରଣ ଆମେ ପାଇଗଲେ, ସମୀକରଣ I ପାଇଲେ, ସମୀକରଣ 2 ପାଇଲେ। ବର୍ତ୍ତମାନ ଆମେ କ'ଣ କରିବା? ଆକୁ ଆମେ କ'ଣ କରିବା? ଅପସାରଣ କରିପାରିବା, ବଜ୍ରଗୁଣ କରିପାରିବା। କେଉଁ ମେଥଡ଼ କରିବା? ଅପସାରଣ ନା ବଜ୍ରଗୁଣ କରିବା? ଅପସାରଣ କରିବା। ତାହେଲେ ଏଇଠି ଲେଖ ସମୀକରଣ 1, ହେଉଛି ଆମର ସମୀକରଣ 2 I. କାହାକୁ ହଟେଇବା ବର୍ତ୍ତମାନ ପାଇଁ? ଏକ୍ସ କିମ୍ବା ୱାଇ। ଧର ଏକ୍ସ କୁ ହଟେଇଦେବା, ବୁଝାଉଛି? ଆର ସହ କେତେ ଅଛି? 2 ଅଛି, ଆଇରେ ଗୁଣିବା। ଆର ସହ କେତେ ଅଛି? 5 ଅଛି, ତାକୁ ନେଇ 2 ଆଇରେ ଗୁଣିବା। କେତେ ହେଉଛି ଦେଖ ପିଲାମାନେ, 10x ଇଏ କେତେ ହେଇଯିବ? 8y plus 2 0। ଏଥିରେ 5 ଗଲେ କେତେ ହବ? 10x minus 5y, 5 ପଞ୍ଚା 25। ତାହେଲେ କେତେ ହେଇଯାଉଛି ପିଲାମାନେ? 0। ବର୍ତ୍ତମାନ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ମାଇନସ୍ ହେଇଯିବ, ପ୍ଲସ୍ ହେଇଯିବ, ପ୍ଲସ୍ ହେବ ନା ନାହିଁ? 10x 10x କଟିଯିବ। ତାହେଲେ ପ୍ଲସ୍ 5ଟା ୱାଇ ମାଇନସ୍ 8ଟା ୱାଇ, କେତେ ରହିଲା? ମାଇନସ୍ 3ଟି ୱାଇ। ପ୍ଲସ୍ 25ରୁ ହେଲା ପ୍ଲସ୍ 2, କେତେ ହେଇଗଲା? ପ୍ଲସ୍ 27, 0। ବର୍ତ୍ତମାନ ଦେଖ ଆମେ କ'ଣ କରିବା? ମାଇନସ୍ 3 ୱାଇ ଆର ପାର୍ଶ୍ୱ ପରିବର୍ତ୍ତନ କରିଦିଅ, ତାକୁ ନେଲେ କେତେ ହେଲା? ମାଇନସ୍ 27 ହେଉଛି। ତାହେଲେ that's implied ଦେଖ ପିଲାମାନେ, ୱାଇ ଇକ୍ୱାଲ୍ କେତେ ହେଉଛି ପିଲାମାନେ? ମାଇନସ୍ 27 ବାଇ ମାଇନସ୍ 3, କଟିଗଲେ କେତେ ହେଉଛି? 9 3 27। ତାହେଲେ ୱାଇ ପାଇଗଲେ 27। ବୁଝାଉଛି? ଏଇଠି କରିଦେଉଛି ପିଲାମାନେ, ଦେଖ, ୱାଇର ମାନକୁ ସମୀକରଣ ଆଇରେ ପକାଅ, ସମୀକରଣ ଆଇରେ ପ୍ରୟୋଗ କର।
ଆଇରେ।
ସମୀକରଣ ଆଇକି ଦେଖ ପିଲାମାନେ, କ'ଣ ଅଛି?
5x।
5x ଅଛି, ମାଇନସ୍ 4 ଇଣ୍ଟୁ ୱାଇର ମୂଲ୍ୟ କେତେ ବାହାରିଛି ପିଲାମାନେ?
9।
9 ବାହାରିଛି, ପ୍ଲସ୍ 1, 9 ଚଉ ପ୍ଲସ୍ 1 0 0। ତାହେଲେ ପାଞ୍ଚଟି ଏକ୍ସ 36 ପ୍ଲସ୍ 1 ମିଶାଇଲେ କେତେ ହେଉଛି ଆଉ? 35। ଟିକେ କଟିଯିବନି? ଏ ପ୍ଲସ୍ 5 ଅଛି, ମାଇନସ୍ 36 ଅଛି, ବୁଝିହେଉଛି? ତାହେଲେ 5x କେତେ ହେଉଛି? 35। ତାହେଲେ ଏକ୍ସର ମୂଲ୍ୟ କେତେ ହେବ? 35 ବାଇ 5 କେତେ ହେଉଛି? 7। ତାହେଲେ ଭଗ୍ନାଂଶଟି କେତେ ହେଉଛି? ଏକ୍ସ ବାଇ ହେଲା କ'ଣ? ୱାଇ। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା ପିଲାମାନେ?
7।
7 ହେଲା। ୱାଇର ମୂଲ୍ୟ ହେଲା କେତେ?
9।
9 ହେଲା। ବର୍ତ୍ତମାନ ଦେଖ, ଆମେ ଜାଣିବା ଏଟା ଭୁଲ ଅଛି କି ଠିକ ଅଛି। ଦେଖ ପିଲାମାନେ, ଏଇଠି ଦେଖ ପିଲାମାନେ, ଏକ୍ସ ପ୍ଲସ୍ 1 ଦେଖିଲ ପିଲାମାନେ, ଏଟା ହେଉଛି କେତେ? 8 ହେଉଛି ନା ନାହିଁ? ତାହେଲେ ୱାଇ ପ୍ଲସ୍ 1 କେତେ ହେଉଛି? 10 ହେଉଛି। 8 ବାଇ 10କୁ ଆମେ ଯଦି କାଟିଦେବା ପିଲାମାନେ, 4 ବାଇ 5 ହବନି? ପ୍ରଶ୍ନ ସେୟା କହିନଥିଲା? ହେଁ, 4 ବାଇ 5 ହେଉଛି ନା ନାହିଁ? ତାପରେ ଦେଖିବା, ସେକେଣ୍ଡ ଦେଖିବା। ଯଦି ଆମେ ଏଥିରୁ 5 କାଟିବା ପିଲାମାନେ, କହିଲ, ଏଥିରୁ ୱାଇ କାଟିବା, 5 କାଟିଲେ କେତେ ହେଉଛି? 7ରୁ 5 କଟିଲେ ହେଲା 2 ରହିବ। 7ରୁ ତାପରେ ହେଉଛି କେତେ? ୱାଇରୁ ଯଦି ଆମେ 5 କାଟିବା, ୱାଇର ମୂଲ୍ୟ କେତେ ଅଛି? 9 ବାହାରିଛି, 4 ଅଛି। ଯଦି ଆକୁ ଆମେ କାଟିଦେବା 2ରେ, 1 ବାଇ 2 ହଉନି? ବୁଝାଉଛି? ଏଥର ବୁଝିହେଲା ନା ବୁଝିହେଲା ନା? ଆ ରିଲେଟେଡ୍ ଅଙ୍କ ଅଛି କେତେ ନମ୍ବର? 9 ନମ୍ବର ଅଛି। 9 ନମ୍ବର କିଏ କରିପାରିବ? କରିପାରିବୁ? 9 ନମ୍ବର ଆସିବ ହେଲା? ହଉ ଆସ। ଏଇଟା ପିଲା ଲେଖି ସାର, ତାପରେ 9 ନମ୍ବର ଯିଏ ବୁଝିବା ଆସିବ। ହଁ, ବସ୍।
ମନେକର ଗୋଟେ ଭଗ୍ନ ସଂଖ୍ୟାଟି ହେଉଛି ଏକ୍ସ ବାଇ ୱାଇ। ପ୍ରଶ୍ନାନୁସାରେ ଦେଇଛି ଏକ୍ସ ବାଇ ୱାଇ, ୱାଇରେ 2 ଯୋଗ କରିବା ପାଇଁ, ପ୍ଲସ୍ 2 ପ୍ଲସ୍ 2 ରହିଲା, ଇକ୍ୱାଲ୍ ଟୁ ଯୋଗଫଳଟା ହେବ 9 ବାଇ 11, 11। 11 ହେଲେ ତାପରେ ଏଇଟା ବଜ୍ର ଗୁଣନ ହେବ। ଯେହେତୁ ବଜ୍ର ଗୁଣନ ହେଲେ 11 ରହିଲା, ଏକ୍ସ ପ୍ଲସ୍ 2 ରହିବ, ଇକ୍ୱାଲ୍ ଟୁ ଏଇଟା ସହିତ ବଜ୍ର ଗୁଣନ ହେବ, 9 ରହିବ, 9ରେ x plus 2 x y 2, y ଅଛି, ମୁଁ ଭୁଲରେ ଏକ୍ସ ଲେଖିଦେଲି, ୱାଇ 2 ହେବ। 11 ଏକ୍ସ ଗୁଣିଲେ 11 ଏକ୍ସ ହେବ, 11 2 ଗୁଣିଲେ ହେବ 22, ଇକ୍ୱାଲ୍ ଟୁ 9 ୱାଇ। ଯେହେତୁ 9ରେ ୱାଇ ଗୁଣା ହେଲା, ତାପରେ 9ରେ 2 ଗୁଣିଲେ ହେଉଛି 18, 18 ହେବ। 11 ଏକ୍ସ କୁ ଏକ୍ସ ରହିଲା, ପ୍ଲସ୍ 22 ରହିଲା। ଏଇଠି ପ୍ଲସ୍ ଅଛି, ସେପଟୁ ଗଲେ ମାଇନସ୍ 9 ୱାଇ ହେଇଯିବ। ଏଇଠି ପ୍ଲସ୍ ଅଛି, ସେପଟୁ ଗଲେ ମାଇନସ୍ 18 ହେଇଯିବ, ଇକ୍ୱାଲ୍ ଟୁ 0। 11 ଏକ୍ସ କୁ 11 ଏକ୍ସ ରହିଲା, ତାପରେ 9 ମାଇନସ୍ 9 ୱାନ୍ କୁ ମାଇନସ୍ 9 ୱାନ୍ ରହିବା, ୱାଇ ରହିବ, ତାପରେ ପ୍ଲସ୍ 22 ମାଇନସ୍ ମାଇନସ୍ ଗଲା ପରେ ଆଉ ପ୍ଲସ୍ 4 ରହିଲା, ଇକ୍ୱାଲ୍ ଟୁ 0। ଏଟାକୁ ଆମେ ସମୀକରଣ ଆଇ ଧରିବା।
ଯେହେତୁ ପ୍ଲସଟା ଅଧିକ ଅଛି 22ରୁ,
ସେଥିପାଇଁ ଏଠି ପ୍ଲସ୍। ତାପରେ ଆଉ ଗୋଟେ ଦବା। ପୁନଶ୍ଚ ସେ ଦେଇଛି, ଲବରେ ଲେଖିଲୁ ଏକ୍ସ ବାଇ ୱାଇ ପ୍ଲସ୍, ପୁନଶ୍ଚ ସେ ଦେଇଛି, ପୁଣି ଦେଇଛି 3 ଯୋଗ କଲେ, 3 ଯୋଗ ହେଲା ଇକ୍ୱାଲ୍ ଟୁ 5 ବାଇ 6 ହବ। 5 ବାଇ 6 ଲେଖିଲୁ, ତାକୁ ବଜ୍ର ଗୁଣନ କରିବୁ। 6ରେ ଏକ୍ସ ପ୍ଲସ୍ 3 ବଜ୍ର ଗୁଣନ ହେଲା, ଇକ୍ୱାଲ୍ ଟୁ ଫେର 5ରେ ୱାଇ ପ୍ଲସ୍ 3 ବଜ୍ର ଗୁଣନ ହବ। That reply 6 X ରହିବ, 6ରେ ଏକ୍ସ ଗୁଣିଲେ ହେଉଛି ୱାଇ ରହିଲା, ତାପରେ 5ରେ 3 ଗୁଣା ହବ 15, ପ୍ଲସ୍ 15 ହେଲା। ସେଇଠି ଅଛି 6 x, 6 x, 6 x ରହିବ, ପ୍ଲସ୍ 18 ରହିଲା, ଇକ୍ୱାଲ୍ ଟୁ ଏଇଠି ଅଛି କ'ଣ ଆମର ପ୍ଲସ୍ 5 ୱାଇ ଅଛି, ସେପଟୁ ଗଲେ ମାଇନସ୍ ହେଇଯିବ, ମାଇନସ୍ 5 ୱାଇ ହେଲା। ସେଠି ପ୍ଲସ୍ 15 ଅଛି, ମାଇନସ୍ 15 ହେଇଯିବ, ଇକ୍ୱାଲ୍ ଟୁ 0 ହେଇଗଲା। ଇକ୍ୱାଲ୍ ଟୁ 0 ହେଲା। 6 ଏକ୍ସ କୁ 6 ଏକ୍ସ ରହିଲା, ମାଇନସ୍ ମାଇନସ୍ 5 ୱାଇ କୁ 5 ୱାଇ ରହିଲା, ପ୍ଲସ୍ 18 ମାଇନସ୍ 15, ପ୍ଲସ୍ 18 ମାଇନସ୍ 15। ଏଠି ପ୍ଲସ୍ଟା ବେଶୀ ଅଛି, ମାଇନସ୍ଟା ଅଳ୍ପ ଅଛି, ସେ ନେଇ ଏଇଠି ପ୍ଲସ୍ 3 ହବ, କଟିଗଲେ 3 ହବ, ଇକ୍ୱାଲ୍ ଟୁ 0। ଆମେ ଏଟାକୁ ସମୀକରଣ 2 ଆଇ ନେଇଯିବା। ସମୀକରଣ I into 6ରେ 11 ଗୁଣିଲେ 66 ଏକ୍ସ ରହିଲା, ପ୍ଲସ୍ 6ରେ 9 ଗୁଣା ହବ, କେତେ ହବ? 54 ୱାଇ ହବ, ପ୍ଲସ୍ ପ୍ଲସ୍ ଅଛି ଏଇଠି, ଯେହେତୁ ପ୍ଲସ୍ ରହିବ, ଏଇଠି ମାଇନସ୍ ହବ, କାରଣ ଏଇଠି ମାଇନସ୍ ଅଛି, ଏଇଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ହଉଛି ମାଇନସ୍, ଏଇଠି ମାଇନସ୍ ହବ, ଏଇଠି ପ୍ଲସ୍ ଅଛି, ପ୍ଲସ୍ ରହିଲା। 6ରେ 4 ଗୁଣା ହବ, 24 ହବ, ଇକ୍ୱାଲ ଟୁ 0। 11ରେ 6 ଗୁଣା ହବ, 60x ରହିଲା, 66x ରହିଲା, ଏଠି ମାଇନସକୁ ମାଇନସ୍ ରହିବ। 11ରେ 5 ହେଲେ 55 ୱାଇ ହେଲା, ପ୍ଲସ୍ 3ରେ 11 ଗୁଣା ହବ, 33 ଇକ୍ୱାଲ ଟୁ 0 ହବ। ଆମର ବିୟୋଗ କଲେ ଚିହ୍ନ ଆମର ଚେଞ୍ଜ ହୁଏ, ଆମେ ଜାଣିଛୁ ଆଗରୁ। ଏଠି ପ୍ଲସ୍ ମାଇନସ୍ ଅଛି, ଏଠି ପ୍ଲସ୍ ପ୍ଲସ୍ ଅଛି, ଏଠି ପ୍ଲସ୍ ଯେହେତୁ ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ଅଛି ପ୍ଲସ୍ ହବ, ଏଠି ପ୍ଲସ୍ ଅଛି ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ପ୍ଲସ୍ କଟିଯିବ, କଟିଗଲେ ଏଠି ପ୍ଲସ୍ ଅଛି ଏଠି ମାଇନସ୍ ଅଛି, ପ୍ଲସ୍ଟା ବେଶୀ ଅଛି ମାଇନସ୍ଟା ଅଳ୍ପ, ଟୁ 0। ଏଇଠି ୱାଇଟା ସେପଟକୁ ଗଲେ, ଏଇ 9ଟା ସେପଟକୁ ଗଲେ ହେଇଯିବ plus 9, y equal to 9 ହେଇଗଲା। ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କରିବା। ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ ୱାଇର ମାନ ସମୀକରଣ ଆଇରେ ହେଇଛି 11x କୁ 11x ରହିଲା, ମାଇନସ୍ 9 ରହିଲା, ଇଣ୍ଟୁ ୱାଇର ମାନ ହେଉଛି 9 ଇଣ୍ଟୁ 9 ହେଲା, ପ୍ଲସ୍ 4 ଇକ୍ୱାଲ୍ ଟୁ 0। 11y 11x ରହିଲା, ମାଇନସ୍ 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 9 81 ପ୍ଲସ୍ 4 ଇକ୍ୱାଲ୍ ଟୁ 0। 11x x 11x ଏଇଟା ଅଛି, ଏପଟେ ମାଇନସ୍ ଅଛି, ସେପଟୁ ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 77 ହେଇଯିବ, ଇକ୍ୱାଲ୍ ଟୁ, ମୁଁ ଏଇଠି ଜାଗା ଧନି ଏଇଠି ଲେଖିଦେଉଛି, ଏକ୍ସ ଇକ୍ୱାଲ୍ ଟୁ 77 ବାଇ 11, କଟିଗଲେ 7 ହେବ। ଏକ୍ସ ର ମାନ ହେଉଛି 7 ଆଉ ୱାଇ ର ମାନ ହେଉଛି 9। ଅତଏବ ଭଗ୍ନ ସଂଖ୍ୟାଟି ହେବ x by y equal to 7 by 9 ହେବ। ସେ ଅତଏବ ଭଗ୍ନ ସଂଖ୍ୟାଟି ହେଉଛି 7 ବାଇ 9।
ଯାହା ଠିକ ଅଛି ପିଲାମାନେ, 7/9 ହେଉଛି କରେକ୍ଟ ଆନ୍ସର ଅଛି। ଯାହା ହଉ ଟିକେ ପ୍ରଥମ ଥର ପାଇଁ ଆସୁଛ, ଯାହା ବି ହେଲେ ଟିକେ ଭୁଲଭାଲ ଟିକେ ରହିବ, ସେଥିରେ ଟିକେ କିଛି ଅସୁବିଧା ନାହିଁ, ଚଳିବ। ଯାହା ଯେତିକି ବୁଝେଇଛି ଠିକଠାକ ଅଛି। ବର୍ତ୍ତମାନ ପାଇଁ 10 ନମ୍ବରଟା ଖାଲି ମାନେ କହିଦେଉଛି, ଘରେ ଯାଇକି ଏଇଟାକୁ କରିବ, ହେଲା କି? 10 ନମ୍ବର ପ୍ରଶ୍ନଟା ଦେଖ ପିଲାମାନେ କ'ଣ ଅଛି। ଗୋଟେ ଭଗ୍ନାଂଶ ଲବ 3 ଗୁଣା ହରରୁ 3 ବିୟୋଗ କଲେ ଭଗ୍ନାଂଶଟା ହେଉଛି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ହରରୁ 2 ଗୁଣନ କଲେ ତା 2/5 ହୁଏ। ସେ ଭଗ୍ନାଂଶଟି କେତେ? ପିଲା ଦେଖ, ଆମର ଜାଣିଛ ପିଲାମାନେ, ଭଗ୍ନାଂଶଟା ଆମେ କେମିତି ନେଉଛନ୍ତି? ଭଗ୍ନାଂଶଟା କେମିତି ନେଉଛନ୍ତି? ହେଲା ଏକ୍ସ ବାଇ 9 ନେଉଛନ୍ତି। ଏଇଟା ହଉଛି କ'ଣ ପିଲାମାନେ? ଲବ ରହୁଛି, ଏଇଟା ରହୁଛି ଆମର ହର ରହୁଛି। ବର୍ତ୍ତମାନ ମୁଁ ଖାଲି ସେଟା କରିଦଉଛି, ତମେ ତାକୁ ଧାରା ଦେଇକିରି କରିବ। ସେ କହୁଛି କ'ଣ, ଭଗ୍ନାଂଶର ଲବର 3 ଗୁଣା ନବ। ତାହେଲେ ପ୍ରଶ୍ନାନୁସାରେ ସେ କ'ଣ ପଚାରୁଛି? ପ୍ରଶ୍ନାନୁସାରେ ସେ କହୁଛି କ'ଣ, ଲବର 3 ଗୁଣା ନବ, ମାନେ 3x ନବ ଲବକୁ, 3 ଗୁଣିବ 3 ଗୁଣା ନେଲ ତାର। ହରରୁ 3 ବିୟୋଗ କଲେ, ହର ହଉଛି କିଏ? ୱାଇ। ସେଥିରୁ କେତେ ବିୟୋଗ କରିବ ପିଲାମାନେ? 3 ବିୟୋଗ କଲେ, ସେଥିରୁ 3 ବିୟୋଗ କଲେ ସେଟା କେତେ ହଉଛି ଆମର? କେତେ ହଉଛି ଆମର? 18/11। ବୁଝାଉଛି ହେଲା। ତାପରେ ଦେଖ ଆଉ ଥରେ କ'ଣ ପ୍ରଶ୍ନ ଦେଇଛି। ପୁନଶ୍ଚ ଲବରେ 8 ଯୋଗ କଲେ, ଲବ ହେଲା କି ଏକ୍ସ, ସେଥିରେ 8 ଯୋଗ କଲେ, ହରରୁ 2 ଗୁଣା ନେଲେ, ହର ହେଲା କି ୱାଇ, ତାର 2 ଗୁଣା ନେଲେ, ତାହେଲେ ଭଗ୍ନାଂଶ କେତେ ହଉଛି ଆମର? 2/5 ହଉଛି। ବୁଝାଉଛି? ଏଇ ହେଲା ଆମର ପ୍ରଶ୍ନଟା ଦେଇଛି। ତାହେଲେ ଭଗ୍ନାଂଶଟି କେତେ ବାହାର କର। ପିଲା ଦେଖ, ଏଇଟାକୁ ଆଗେ ପ୍ରଥମେ ସମାଧାନ କରିବ। ବୁଝାଉଛି? ତମ ପାଇଁ ଏଇଟା ଟ୍ୟାକ୍ସ ଦିଆହଉଛି। ତାପରେ ଦେଖ, ଆକୁ କଣ କରିବ? ସମାଧାନ କରିବ। ଦୁଇଟା ସମୀକରଣ ହେଲା ପରେ ତାକୁ ତମେ କରିବ ନା କି କରିପାରିବ? ହେଲା, କରିବା ପାଇଁ ଚେଷ୍ଟା କରିବ, ଦୁଇଟା କରିବ। ଆଉ 10 12 ନମ୍ବର ପର୍ଯ୍ୟନ୍ତ ଦିଆହଉଛି, ତାକୁ କରିକିରି ଆଣିବ। ଆଗକୁ ସବୁ ପଢା ହେଇଛି, କରିକି ଆଣିବ।